ଆମେ ଭୁବନେଶ୍ୱର ସତ୍ସଙ୍ଗ ବିହାର ତରଫରୁ ଭୁବନେଶ୍ୱର ଜନତା ମଇଦାନରେ ଆମର ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 137ତମ ଜନ୍ମ ମହାମହୋତ୍ସବ, ତତ୍ସହିତ ଭୁବନେଶ୍ୱର ଯେଉଁଠି ଆମେ ବସିଛେ ଏ ଶ୍ରୀମନ୍ଦିରର 30ତମ ଶୁଭ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଆମକୁ ଭୁବନେଶ୍ୱର ନଗରୀରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଆଶୀର୍ବାଦ ଥିଲା ଯେ ଭୁବନେଶ୍ୱର ମନ୍ଦିରରେ ଯେଉଁ ଜନଗହଳି ହେଉଛି, ବାଣୀ ବିହାରରୁ ମନ୍ଦିରକୁ ଆସିବା ପାଇଁ ଯେଉଁ ଟ୍ରାଫିକ୍ ଭିଡ଼ ରହୁଛି, ୟାକୁ ଆମର ଗୁରୁ ଭାଇମାନେ ସର୍ବସାଧାରଣ କିଭଳି ସୁବିଧା ରହିବେ, ତେଣୁ ଆମେ ଗୋଟେ ସ୍ଥାନ ଚେଷ୍ଟା କରାଗଲା। ଓଡ଼ିଶା ସରକାର ଯାହା ହେଉ ଆମକୁ ଜନତା ମଇଦାନ ଉତ୍ସବ 16/2/2025 ରବିବାର ଆମେ ଯେଉଁଟା ସ୍ଥିର କଲୁ, ଆମକୁ ସେ ସମୟରେ ଜାଗାଟି ମିଳିଲା ଜନତା ମଇଦାନ। ଜନତା ମଇଦାନ ହେଲେ ଆମେ ଦେଖିଲୁ ଯେ ଜୟଦେବ ବିହାର ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଭୁବନେଶ୍ୱର ନଗରର ସମସ୍ତ ଅଧିବାସୀ ସେଠି ଯାତାୟାତର ସୁବିଧା ଅଛି, ଗାଡ଼ିର ପାର୍କିଂ ସୁବିଧା ଅଛି। ଆମର ଜନତା ମଇଦାନରେ
କେତେ ସଂଖ୍ୟାରେ ଲୋକଙ୍କ ସମାଗମ ହେବ ବୋଲି ଆପଣ?
ଆମର ଲୋକ ଭୁବନେଶ୍ୱର ସହରରେ ଧରାଯାଉ ସାରା ଓଡ଼ିଶାରେ ଅଛନ୍ତି 50 ଲକ୍ଷ ଦୀକ୍ଷିତ। ଭୁବନେଶ୍ୱରରେ ଆମେ ମିନିମମ୍ 2 ଲକ୍ଷ ଆମର ଦୀକ୍ଷିତ ଲୋକ ଅଛନ୍ତି। କିନ୍ତୁ ଯିଏ ସ୍ୱତଃ ସ୍ୱଚ୍ଛ ଆସିବ, ଆମେ କାହାକୁ ଡାକିନାହୁଁ, ଆମେ ଖାଲି ନିମନ୍ତ୍ରଣ କରୁଛୁ 70,000 ଲୋକଙ୍କୁ। ତା ଭିତରୁ ନିଜେ ସ୍ୱ ଇଚ୍ଛାରେ ଯେତିକି ଆସିବେ, ଆମେ ଗୋଟେ ଅନ୍ଦାଜ କରୁଛୁ ଆମର 10-15 ହଜାର ଲୋକ ସଦାବେଳେ ପଡ଼ିଆ ଭିତରେ ବ୍ୟସ୍ତ ରହିବେ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସେଦିନ ହେବ ସାର୍, 16 ତାରିଖ?
ସେଦିନ ଆମର ସକାଳ ଆମର ଯେଉଁଟା ଠାକୁରଙ୍କ ନୀତିବିଧି ଅଛି, ଆମର ଗୋଟେ ବେଦ ପାଠ ହେବ, ତାପରେ ଉଷା କୀର୍ତ୍ତନ ହେବ, ସଙ୍ଗୀତାଞ୍ଜଳି ବିଭିନ୍ନ ଲୋକଙ୍କୁ ଧରି କରାଯିବ। ସବୁଠୁ ବିଶେଷ ଆକର୍ଷଣ ହେବ ଗୋଟେ ନଗର ସଂକୀର୍ତ୍ତନ, ନଗର ପରିକ୍ରମା। ଏ ନଗର ପରିକ୍ରମାଟା ଆମର ପୋଲିସର ପରମିସନ୍ ଯାହା ଦେଇଛନ୍ତି, ଯେଉଁ ଅଞ୍ଚଳରେ ଦେଇଛନ୍ତି, ଆମର ସେଥିପାଇଁ ପ୍ରାୟ 2000 ଲୋକ ନଗର ପରିକ୍ରମାରେ ସଂକୀର୍ତ୍ତନ ମଣ୍ଡଳୀ ଯିବ। ସଂକୀର୍ତ୍ତନ ମଣ୍ଡଳୀ ଦିନ 10ଟା ପର୍ଯ୍ୟନ୍ତ, ଆମର 8ଟାରୁ 10:30 ଆମେ ତାକୁ ଫିକ୍ସ କରିଛୁ। ଯେଉଁ ଅନୁସାରେ ପୋଲିସ ଭାଇମାନେ, ଓଡ଼ିଶା ସରକାର ଆମକୁ ଯେଉଁ ଭଳିଆ ଅନୁମତି ଦେବେ, ଆମେ ତଦନୁପାତିକ କରିବୁ।
ଗୋଟେ ମିନିଟ୍ ସାର୍, ବାଇଟ୍ ନେଇଯିବା।
ହ୍ୱାଇଟ୍ ପାଣିଟା ହେବ ସନ୍ଧ୍ୟା 6:30ରେ। ଆମର ଦିନ ବେଳେ ସାଧାରଣ ସଭା ଅଛି 11ଟାରେ। ଗୋଟେ ସତ୍ସଙ୍ଗର ଗୋଟେ ମୁଖପାତ୍ର ପତ୍ରିକା ଏଇ ମନ୍ଦିର ଉଦ୍ବୋଧନ ଦିବସରେ 1996ରୁ ବାହାରି ଆସୁଛି, ତା ନାଁ ହେଉଛି ତର୍ପଣ। ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ନାମକରଣ କରିଥିଲେ 1996 ମସିହାରୁ। ଏହି ଉତ୍ସବ ସମୟରେ ଏଇଟା ପ୍ରକାଶିତ ହୁଏ। 11ଟା ଯେତେବେଳେ ସାଧାରଣ ସଭା, ତର୍ପଣ ଆମର ପ୍ରକାଶିତ ହେବ। ପିଲାମାନଙ୍କୁ ଆମେ ଦେଇଛୁ ପ୍ରାଧାନ୍ୟ, ମାଆମାନଙ୍କୁ ଦେଇଛୁ ପ୍ରାଧାନ୍ୟ। ତେଣୁ ମାଆମାନେ ଏ ଉତ୍ସବ କରିବା ପାଇଁ ଆମର ଶ୍ରୀ ଶ୍ରୀ ଆଚାର୍ଯ୍ୟ ୟା ଭିତରେ ଡିସେମ୍ବର 8ରୁ 23 ବୁଲିଥିଲେ। ଓଡ଼ିଶାର ପ୍ରାୟ 30ଟା ଜିଲ୍ଲା କଭର କରିଥିଲେ। 129-30ଟି ଜାଗାରେ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାର 50-60 ଲୋକ ଗୁରୁଭାଇ ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟଦେବଙ୍କର ଗସ୍ତ ସମୟରେ ଠାକୁରଙ୍କ ବିଧାନ ଆପଣଙ୍କୁ ଗୋଟେ ଏଠି କ୍ଲାରିଫାଇ କରିଦେଉଛୁ। ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାଟା
ସାର୍, ରୁହନ୍ତୁ ସାର୍, ରୁହନ୍ତୁ।
ନାଁ ହେଉଛି କୃପାନିଧି ବିଶ୍ୱାଳ। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ 1974 ମସିହାରୁ ଏବଂ 1994 ମସିହାରୁ ମୁଁ ଠାକୁରଙ୍କର ସହପ୍ରତିନିଧି।
16 ସାର୍, 16 ତାରିଖରେ କ'ଣ କାର୍ଯ୍ୟକ୍ରମ ହେଉଛି, ତା ଉପଲକ୍ଷେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, କ'ଣ କ'ଣ ସାର୍ କାର୍ଯ୍ୟକ୍ରମ ହେଉଛି, ସଂକ୍ଷେପରେ କହିବେ।
ଆମର ପ୍ରତିବର୍ଷ ଏଇଟା ଆବାହମାନ କଳରୁ ଗୋଟେ ବାର୍ଷିକ ଉତ୍ସବ ପାଳନ ହୁଏ। ଇଏ ଏଇ ବର୍ଷ ଯେଉଁ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଆମର ଦେଖିଲୁ ଯେ ଏ ମନ୍ଦିର ପଡ଼ା ସର୍ଟେଜ୍ ହେଉଛି। ଆମକୁ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହିଲେ ବାହାରେ କେଉଁଠି କଲେ ଗୁରୁ ଭାଇମାନେ ତାକୁ ଉପଭୋଗ କରିପାରିବେ। ତେଣୁ ଏ ବର୍ଷ 16 ଫେବୃଆରୀ 2025 ରବିବାର ଆମକୁ ଜନତା ମଇଦାନ କୌଣସି ପ୍ରକାର ସୌଭାଗ୍ୟବଶତଃ ମିଳିଗଲା। ଆଉ ଆମେ ତାକୁ ବିଧିବଦ୍ଧ ଭାବରେ ଆଣି ଆମେ ସେଇ ପ୍ରସ୍ତୁତିରେ ଅଛୁ। ଆମର ଦିନବେଳ ଯେଉଁ କାର୍ଯ୍ୟକ୍ରମ ହୁଏ, ଦେଓଘରରେ ଯେଉଁଭଳିଆ ହୁଏ, ଆମେ ସେଇଭଳିଆ କରିବାକୁ ଚେଷ୍ଟା କରୁଛୁ। ସକାଳୁ ଆମର ଗୋଟେ ବେଦ ମାଙ୍ଗଳିକ ପାଠ ହୁଏ, ତାପରେ ଉଷା କୀର୍ତ୍ତନ ହୁଏ। ଆମର ଏ ବର୍ଷ ଭୁବନେଶ୍ୱରରେ ଗୋଟେ ଆମର ହେଉଥିଲା, କିନ୍ତୁ ଛୋଟ ଆକାରରେ ହେଉଥିଲା, ଗୋଟେ ଭଲ ନଗର ସଂକୀର୍ତ୍ତନ ସକାଳ 8ଟାରୁ ବିଧିମତ ଆମେ ରାତି ଦିନ 10:30, 2 ଘଣ୍ଟା ମିନିମମ୍ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ବୁଲିବେ। ଏଥିରେ ପ୍ରାୟ 2000 ଲୋକ ମାଆମାନେ ସମବେତ ହୋଇ ଆଚାର୍ଯ୍ୟ ବିହାର ଛକରୁ ଜନତା ମଇଦାନ ପର୍ଯ୍ୟନ୍ତ ଆମେ ଯିବା ପାଇଁ ଚେଷ୍ଟା କରାଯାଉଛି।
ଦିନ 11ଟାରେ ଆମର ଗୋଟେ ସାଧାରଣ ସଭା, ଧର୍ମାଲୋଚନା ହେବ। ମାଆମାନଙ୍କର ମାତୃ ସମ୍ମିଳନୀ ଅଛି, ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସ ଅଛି। ଓଡ଼ିଶାର କଳା ସଂସ୍କୃତିକ ବିକଶିତ କରିବା ପାଇଁ ବିଭିନ୍ନ ସମ୍ବଲପୁର, କଳାହାଣ୍ଡି ଏକରୁ ଲୋକନୃତ୍ୟ ଆସିକି ସେ ବିଭିନ୍ନ ମଞ୍ଚ ତିଆରି ହେଇଛି। ସନ୍ଧ୍ୟାବେଳେ ଆଉ ଗୋଟେ ବିକର୍ଷ ଆକର୍ଷଣ ହ୍ୱାଇଟ୍ ବ୍ୟାଣ୍ଡ, ଯେଉଁଟା ଆପଣମାନେ ମୋତେ ପଚାରୁଥିଲେ। ହ୍ୱାଇଟ୍ ବ୍ୟାଣ୍ଡ ହେଉଛି ଗୋଟେ ପାଶ୍ଚାତ୍ୟ ମଡ଼ର୍ଣ୍ଣ ଆମର ଠାକୁରଙ୍କ ଯେଉଁ ଭଜନ କୀର୍ତ୍ତନ, ଏଇଟା ହେଉଛି ବେସିକ୍ ଜିନିଷ। ଆଉ ଭୋଜନ, ଭଜନ କୀର୍ତ୍ତନ ଭୋଜନ, ଏଇଟା ହେଉଛି ଆମ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମର ଆନନ୍ଦ ବଜାରରେ ପ୍ରସାଦ ଖାଇବା ପାଇଁ ପ୍ରାୟ 50,000 ଲୋକ ପାଇଁ ବନ୍ଦୋବସ୍ତ କରାଯାଇଛି। ଆଉ ଯେଉଁମାନେ ବୟସ୍କ ଲୋକ ଆସିବେ, ତାଙ୍କ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ ହେଇଛି। ସିନିୟର ସିଟିଜେନ୍ ଯେଉଁଟା ଆମେ କହୁଛେ, ବରିଷ୍ଠ ନାଗରିକ, ସମସ୍ତେ ଉତ୍ସବକୁ ଉପଭୋଗ କରନ୍ତୁ, ଠାକୁରଙ୍କ ଭାବଧାରାରେ ଅନୁପ୍ରାଣିତ ହୁଅନ୍ତୁ। ଏଇଟା ଆମର ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଇଚ୍ଛା। ଆଉ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଇଚ୍ଛାକୁ ଆମେ ପୂରଣ କରିବା ପାଇଁ ଯୁବ ସମାଜ ମାଆମାନେ ଲାଗି ରହିଛନ୍ତି। ଆପଣମାନଙ୍କୁ ବୁଝାଇ ଦେଉଛି, ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଆମର ଆଦର୍ଶ, କିନ୍ତୁ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଆମକୁ ଯାହା କହିବେ ସେ ତାଙ୍କ ନିଜେ କରିକି ଦେଖାଇ ଦିଅନ୍ତି, ଆମେ ସେଟାକୁ ପାଳନ କରୁ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ହେଉଛନ୍ତି ସତ୍ସଙ୍ଗର ମୁଖ୍ୟ। ଆମେ
କହିବେ।
ଶ୍ରୀ ଅଲେଖ କୁମାର ଚକ୍ର, ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶିଷ୍ୟ। ଏଇ ଯେଉଁ ଉତ୍ସବ 1996 ମସିହାରୁ ଫେବୃଆରୀ 28 ତାରିଖରେ ଶ୍ରୀମନ୍ଦିର ଉଦ୍ବୋଧନ କରିଥିଲେ ପୂଜ୍ୟପାଦ ଦାଦା, ସେହି ସମୟର ଯେ ଆଚାର୍ଯ୍ୟ ଥିଲେ। ସେହି ଦିନରୁ ପ୍ରତିବର୍ଷ ଆମର ଏଠାରେ ଉତ୍ସବ ପରିପାଳିତ ହେଉଛି। କେତେବେଳେ ପଡ଼ିଆରେ ହେଉଛି। ବର୍ତ୍ତମାନ ଆମର ଜାଗା ସର୍ଟେଜ୍ ଯୋଗୁଁ ବର୍ତ୍ତମାନ ଆଚାର୍ଯ୍ୟଦେବ କହିଲେ ଯେ ଏଇଟା ପଡ଼ିଆରେ ହେବ, ନହେଲେ ବହୁ ଲୋକ ସମାଗମ ହେବ। ମଞ୍ଚ ଆମର ପାଖାପାଖି ଲକ୍ଷେ ଲୋକ ଆସିବେ ଏବଂ କେବଳ ଓଡ଼ିଶା ନୁହଁ, ବହିରି ମାନେ ଭାରତରୁ ବି ଆମର ଠାକୁର ପରିବାର ଦେଓଘରୁ ଆଚାର୍ଯ୍ୟଦେବ ଆସିବାର ସମ୍ଭାବନା ରହିଛି, ଗୁରୁ ପରିବାର ଆସିବାର ସମ୍ଭାବନା ରହିଛି ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳ କତିରୁ ବିଭିନ୍ନ ରାଜନୈତିକ ଇଏର ବ୍ୟବହାର ଲୋକମାନେ ବି ଆସିବାର ସମ୍ଭାବନା ରହିଛି। ତେଣୁ କାହାର ତ ନିର୍ଦ୍ଦିଷ୍ଟ ଆମେ କହିପାରିବୁନି। ଇଏ ତ ଏଥିରେ ଜନତା କୁହନ୍ତୁ, କଂଗ୍ରେସ କୁହନ୍ତୁ କି ବିଜେପି କୁହନ୍ତୁ, ବିଜେଡ଼ି, ସମସ୍ତଙ୍କର ସତ୍ସଙ୍ଗ। ତେଣୁ ଏଥିରେ କୌଣସି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏଥିରେ ଉପଭୋଗ କରିବେ। ଧନୀ, ମାନୀ, ଜ୍ଞାନୀ, ଗୁଣୀ, ଦାରିଦ୍ର୍ୟ ସମସ୍ତେ ଆସିପାରିବେ। ଏଇଟା ହେଲା ମୁଖ୍ୟ କଥା। ସମାଗମ ହେଇକି ଉତ୍ସବକୁ ଉପଭୋଗ କରି ଠାକୁରଙ୍କର ଭାବଧାରାଟା ସମଗ୍ର ବିଶ୍ୱରେ ଯେଭଳି ପ୍ରସାରିତ ହେବ, ଏଇଟା ହେଉଛି ଏକମାତ୍ର ଉଦ୍ଦେଶ୍ୟ।
ସହର ଏଇ ଯେଉଁ ସତ୍ସଙ୍ଗ ଉତ୍ସବ ମହାମହୋତ୍ସବରେ ଜନତା ମଇଦାନରେ ଭୁବନେଶ୍ୱର ନଗରବାସୀ ଯେମିତି ବହୁ ସଂଖ୍ୟାରେ ଯୋଗଦାନ କରିବେ, ଧର୍ମ, ଜାତି, ବର୍ଣ୍ଣ ଆପଣଙ୍କ ବିଭିନ୍ନ ନିର୍ବିଶେଷ, ଯେଉଁଟା ଶ୍ରୀଯୁକ୍ତ ଅଲେଖ ଭାଇ କହିଲେ ଯେ ଯେତେ ସଂଖ୍ୟାରେ ଯୋଗଦାନ କରିବେ, ଆମେ ସେ ନଗରବାସୀଙ୍କୁ ନିବେଦନ
ଆରମ୍ଭ କରି ଚାଲିବେ ଜନତା ମଇଦାନରେ ଯେପର୍ଯ୍ୟନ୍ତ
ଏଟା ହେଉଛି ଭଜନ କୀର୍ତ୍ତନ ଯୁବ ସମାଜକୁ ଆକୃଷ୍ଟ କରିବା।
ପ୍ରାପ୍ତ ବିନତି ବି ରହିଛି।
ଟିକେ ବନ୍ଦ ହେଇଛି ଯୋଉ ଜନତା ମଇଦାନର ଉତ୍ସବ ପ୍ରିପାରେସନଟା ଟିକେ ଯାଇକି ଭିଜୁଆଲ ନେଇଯିବେ।